ଜଗନ୍ନାଥପୁର ଛକରେ ପୋଲିସ ପକ୍ଷରୁ ସକାଳେ ଲାଠି ଚାର୍ଜ ମହଙ୍ଗା ପଡ଼ିଲା। ଉତ୍ତ୍ୟକ୍ତ ଡ୍ରାଇଭରଙ୍କ ଦ୍ୱାରା ପୋଲିସ ଉପରକୁ ଟେକା ପଥର ମାଡ଼। ଠେଙ୍ଗାରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଓ ଗାଡ଼ି ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଏବଂ ଏହି ଆକ୍ରମଣରେ ଗୋଳନ୍ଥରା ଥାନା ଆଇଆଇସି ଓ ଗୋପାଳପୁର ଥାନା ଜଣେ ଏସ୍ଆଇ ଆହତ ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଗୋପାଳପୁର ଥାନାର ଏସ୍ଆଇ ଜୟଚନ୍ଦ୍ର ମଲ୍ଲିକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ରଣକ୍ଷେତ୍ର ପାଲଟିଲା ଜଗନ୍ନାଥପୁର ଜଙ୍କସନ। ଡ୍ରାଇଭର ସଂଘର ଧର୍ମଘଟ ବେଳେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ଠେଙ୍ଗାରେ ଆକ୍ରମଣ କଲେ ଡ୍ରାଇଭର ସଂଘ। କିଛି ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଅଧିକ ପୋଲିସ ପହଞ୍ଚିବା ପରେ ଛତ୍ରଭଙ୍ଗ ଦେଇଛନ୍ତି କିଛି ଡ୍ରାଇଭର। ତେବେ ଏବେ ବି ପରିସ୍ଥିତି ଅଶାନ୍ତ ରହିଛି।
ଵ୍ରହ୍ମପୁର ପୋଲିସ ଷ୍ଟେସନରେ ଅଛି। ଆଜି ଡ୍ରାଇଭର ମାନଙ୍କର ଏଠି ଧାରଣା ଥିଲା। ଆମେ ଲ ଆଣ୍ଡ ଅର୍ଡ଼ର ଏମିତି ହେବ ବୋଲି ଆମେ ଯାଇଥିଲୁ। ସେମାନେ ହଠାତ୍ ଗୋଟେ ଟ୍ରକ୍, ଦୁଇଟା ଟ୍ରକରେ ସବୁ ଆସିଲେ। ଆସିକି ଗେଦରିଂ ହେଇଗଲେ। ଗେଦରିଂ ହେଲା ପରେ ସେଠି ପୁଣି ସେ ଏନ୍ଏଚ୍କୁ ବ୍ଲକ୍ କରିବାକୁ ଚେଷ୍ଟା କଲେ।
କେତେ ଜଣ ଥିଲେ?
ହାରାହାରି 300 ପରେ ହେବେ। ତାପରେ ସେଠି ସେ କ'ଣ କଲେ, ସେମାନେ ରାସ୍ତାଠୁ ବ୍ଲକ୍ କରିକି ଟ୍ରକ୍ ଫ୍ରକ୍ ସବୁ ଗଳେଇଲେ। ପୋଲିସ ଆମେ ସବୁ ଯାଇକରି ସେମାନଙ୍କୁ ସାଇଡ଼୍ କରିବା ଭିତରେ ଆମକୁ କିଏ ପଥରରେ, କିଏ ଲାଠିରେ ସବୁ ଚାର୍ଜ କଲେ। ଆମେ ଇଞ୍ଜୁର୍ଡ଼ କେତେ, ଆମ ଥାନାର ଆମେ ତିନି ଜଣ ଇଞ୍ଜୁର୍ଡ଼ ହେଇଛୁ। ସିଚୁଏସନ୍ ବର୍ତ୍ତମାନ ମୁଁ କହିପାରିବିନି, ଯେହେତୁ ମୁଁ ସେଠାରେ ଅଛି।
ସରୋଜ କୁମାର ସାମଲ, କାଜୁଆଲିଟି ମ୍ୟାନେଜର। ଏବେ 5 ଜଣ ଖଣ୍ଡେ ଆମେ ରିସିଭ୍ କରିଛୁ। 2 ଜଣଙ୍କର ମୁଣ୍ଡରେ ଆଘାତ ହେଇଛି, ଆଉ ଜଣଙ୍କର ହାତରେ, ଆଉ 2 ଜଣଙ୍କର ପେଟରେ ଜଣଙ୍କର, ଆଉ ଜଣଙ୍କର ଜଙ୍ଘରେ ମାଡ଼ ହେଇଛି। 2 ଜଣଙ୍କୁ ଆମେ ସିଟି ସ୍କାନ୍ ପାଇଁ ବର୍ତ୍ତମାନ ପଠେଇଛୁ। ଆଉ ବାକି ଟ୍ରିଟମେଣ୍ଟ ସବୁ ଚାଲିଛି। ଆଉ ENT ଅଫଥାଲମିକର ଆଖିରେ ବି ଜଣଙ୍କର ମାଡ଼ ହେଇଛି ଟିକେ, ଯାହା ଟ୍ରିଟମେଣ୍ଟ ସବୁ ଚାଲିଛି। ଗୁରୁତର 2 ଜଣଙ୍କ ମୁଣ୍ଡରେ ଆଘାତ ହେଇଛି। ଆମେ ସିଟି ସ୍କାନ୍ ପାଇଁ ଇମିଡ଼ିଏଟ୍ ପଠେଇ ଦେଇଛୁ। ରିପୋର୍ଟ ଆସିଲା ପରେ ଯାହା କହିପାରିବି।
ପରବର୍ତ୍ତୀ ସମୟରେ ପୋଲିସ ତରଫରୁ ଚଢ଼ାଉ କରାଯାଇ ଡ୍ରାଇଭର ସଂଘର କିଛି କର୍ମକର୍ତ୍ତାଙ୍କୁ ଧରି ଅଟକ ରଖାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।